बड़ी खबर आपको बता।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ବ୍ରହ୍ମପୁର ଖବର। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଧାୟିକା ଆଶାୟୀଙ୍କ ମଧ୍ୟରେ ସର୍ବାଗ୍ରେ ରହିଛନ୍ତି ସରିତା ପଣ୍ଡା। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଆଶାୟୀ ପ୍ରାର୍ଥୀମାନେ ବିଧାୟିକା ହେବା ପାଇଁ ଆଶାବାଦୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଚର୍ଚ୍ଚାର ସର୍ବାଗ୍ରେ ଅଛନ୍ତି ବିଶିଷ୍ଟ ସମାଜସେବୀ ତଥା ନାରୀ ନେତ୍ରୀ ଶ୍ରୀମତୀ ସରିତା ପଣ୍ଡା। ସରିତା ପଣ୍ଡା ଖାଲି ଜଣେ ସମାଜସେବୀ ଭାବେ ଗତ 2 ଦଶନ୍ଧି ଧରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିନାହାନ୍ତି। ସେ ସମାଜ ସେବାକୁ ନିଜର ବ୍ରତ ବୋଲି ଭାବି ଗରିବ ଅସହାୟ ଲୋକମାନଙ୍କର ସେବା କରି ଆସୁଛନ୍ତି। ସେ ମାଟି ପାତ୍ରରେ ରୋଷେଇ କରିବାଠୁ ଆରମ୍ଭ କରି ମାଟି ହାଣ୍ଡି ବ୍ୟବହାର କରିବା ପର୍ଯ୍ୟନ୍ତ ପାରମ୍ପରିକ ପଦ୍ଧତି ବା ଉପାୟରେ ରୋଷେଇ କରିବାକୁ ନେଇ ସେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ସେହିପରି ମଧ୍ୟ ସେ ବହୁ ସାହି ବସ୍ତି ବୁଲି ବୁଲି ବିଭିନ୍ନ ବର୍ଗର ଲୋକମାନଙ୍କର ଜୀବନ ଧାରଣର ମାନଦଣ୍ଡ ବୃଦ୍ଧି କରିବା ଏବଂ ସ୍ଥଳ ସ୍ତରର ଅସହାୟ ଗରିବ ଲୋକମାନଙ୍କୁ କିପରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେଥିପାଇଁ ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଅନେକ ବର୍ଷ ହେଲା ମାଟି କାମ ସହିତ ସ୍ୱାସ୍ଥ୍ୟ ସଚେତନତା, ନାରୀ ସ୍ୱାବଲମ୍ବୀ, ଯୁବପିଢ଼ିଙ୍କୁ ସଶକ୍ତ କରିବା ସହିତ ପିଲାମାନଙ୍କ ବିକାଶ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ସେ କରି ସାଧାରଣରେ ବେଶ ପ୍ରଶଂସାର ପ୍ରିୟ ପାତ୍ରୀଟିଏ ପାଲଟିଛନ୍ତି। ଏହା ସହ କମ୍ ବଜେଟରେ ଅନେକ କାମ ଆରମ୍ଭ କରି ଅନେକ ଲୋକଙ୍କୁ ନିଯୁକ୍ତି ପ୍ରଦାନ ସହିତ ପାରିବାରିକ ଶୃଙ୍ଖଳା ଯେମିତି ବଜାଇ ରଖାଯାଇପାରିବ ଏବଂ ଆମ ପରମ୍ପରା କିପରି ଉଜ୍ଜୀବିତ ରହିବ, ସେଥିପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ନିକଟରେ ସେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟିବା ପାଇଁ ଯିବାର କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏନେଇ ତାଙ୍କୁ ତୃତୀୟ ମହଲାରୁ ଡାକରା ମଧ୍ୟ ଆସିଥିବା ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଲୋକଙ୍କ ସେବା କରିବା ମୋ ଜୀବନର ମୂଳ ଲକ୍ଷ୍ୟ। ବ୍ରହ୍ମପୁରର ବିକାଶ ଯେଭଳି ଆଖିଦୃଶିଆ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବ୍ରହ୍ମପୁରବାସୀଙ୍କ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଏବଂ ସ୍ୱପ୍ନ ଏବେ ବି ଅଧୁରା ରହିଛି। ତାହାକୁ ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବାକୁ ଚେଷ୍ଟା କରିବି, ଯାହାକୁ ସମାଧାନ କରିବା ପାଇଁ ମୁଁ ପ୍ରାଣପଣେ ଉଦ୍ୟମ ମଧ୍ୟ ଜାରି ରଖିଛି। ପ୍ରତିନିଧି ବନିବା ମୋର ଲକ୍ଷ୍ୟ ନୁହେଁ, ଏହା ହେଉଛି କେବଳ ଏକ ମାଧ୍ୟମ ମାତ୍ର। ଜନପ୍ରତିନିଧି ହିସାବରେ ସରକାରଙ୍କ ନିକଟରେ ମୋର ଦାବି ରହିବ ଯେ ବ୍ରହ୍ମପୁରବାସୀଙ୍କ ଜୀବନ ଧାରଣର ମାନକୁ କିପରି ଉନ୍ନତ କରିହେବ। ଲୋକମାନଙ୍କ ଟିକସ ଅର୍ଥକୁ ସଠିକ୍ ବାଟରେ ବିନିଯୋଗ କରିବା ମୋ ଜୀବନର ମୂଳମନ୍ତ୍ର ହେବ। କାରଣ ଲୋକଙ୍କ ଟିକସ ଅର୍ଥ ଯେଉଁ ସବୁ ଯୋଜନାରେ ବିନିଯୋଗ ହେଉଛି, ତାର ମାଲିକ ହେଉଛନ୍ତି ସାଧାରଣ ଜନତା। ତେଣୁ ସାଧାରଣ ଜନତାଙ୍କ ଟିକସ ଅର୍ଥ ଯେପରି ବାଟ ମାରଣା ହେବ ନାହିଁ, ସେ ଦିଗରେ ମୁଁ ପଦକ୍ଷେପ ଗ୍ରହଣ କରିବି। ସମାଜରେ କିପରି ନିଯୁକ୍ତି ସୃଷ୍ଟି କରିହେବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବି ବୋଲି ସେ କହିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିପରି ଭାବରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଧାୟିକା ଆଶାୟୀଙ୍କ ମଧ୍ୟରେ ଥିବା ବିଶିଷ୍ଟ ନାରୀ ନେତ୍ରୀ ସରିତା ପଣ୍ଡା ସମାଜ ଏବଂ ସମାଜ ପାଇଁ କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଟିକେ ନଜର ପକାଇ ନେବା। ବ୍ରହ୍ମପୁରରୁ ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଚାଉଳ ଚୁନା ଟିକେ ମୁହଁରେ ଘଷିଦେବ, 5 ମିନିଟ୍ ପରେ ଘଷିକି, 2-3 ମିନିଟ୍ ପରେ ଘଷିକି ମୁହଁ ଧୋଇଦେବ। ତ ଆମକୁ କିଛି ପଇସା ପତ୍ର ଖର୍ଚ୍ଚ ବି ପଡ଼ିବ।